ନମସ୍କାର, ଜୟ ଜଗନ୍ନାଥ। ତ ସ୍ୱାଗତ କରୁଛି ଆମର ଗୋଟେ ନୂଆ ଭିଡ଼ିଓକୁ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟେ କଥା କହିବି। ତ ଆମର ବାଟରେ ଗୋଟେ ଆଜି ଲୁଗା ବ୍ୟାଗ୍ ଖସି ପଡ଼ିଛି, ଆଉ ସେଥିରେ ଆମ ପୁଅର ଲୁଗା ଆଉ ଝିଅର ଲୁଗା ଆଉ ଗେଲିଙ୍କର ବି ଲୁଗା ଆଉ କେଟିଙ୍କ ଲୁଗା, ସମସ୍ତଙ୍କ ଲୁଗା ଥିଲା। ଆଉ ଯଦି ବ୍ୟାଗ୍ଟି କେହି ପାଇଥିବେ ତ ଆମକୁ କମେଣ୍ଟ କରିବେ, ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ କେଉଁ ଜାଗାରେ ଅଛି, ମାନେ ଆପଣ ଅଛନ୍ତି, ଆମେ ଯାଇକି ନିଜେ ନେଇ ଆସିବା। ଆଉ ସେଥିରେ ବି କିଛି ମାନେ ପଇସା ପତ୍ର ବି ନାହିଁ, ଖାଲି ଲୁଗା ଅଛି। ଆଉ କାହିଁକିନା ଲୁଗା ହଜିବାଟା ବହୁତ ଖରାପ, କାହିଁକିନା ଲୁଗା ହଜିଲେ ଶନି ଦଶା ପଡ଼େ। ତ ମୁଁ ଏତିକି ସମସ୍ତଙ୍କୁ ହାତ ଯୋଡ଼ି କହୁଛି, ଯଦି ଲୁଗା ବ୍ୟାଗ୍ଟି କେହି ପାଇଛନ୍ତି, ଯଦି ବି ନ ପାଇଛନ୍ତି, ଭିଡ଼ିଓଟି କି ସେୟାର କରନ୍ତୁ, କାହିଁକିନା ଆମ ଲୁଗା ବ୍ୟାଗ୍ଟି ଅଛି, କାହିଁକିନା ପୁଅର ଯେତିକି ଜିନିଷ ତା ଭିତରେ ଥିଲା। ଆଉ ସେଥିପାଇଁ ମନ ଦୁଃଖ ହେଉଛି, କାହିଁକିନା ତା ଜିନିଷ ତ ଆମ ଜିନିଷ ସିନା ମିଳିଯିବ, ଆମର ବେଶୀ କିଛି ନାହିଁ, ମୋର ସବୁ ଅଛି।
ତା ମେଡ଼ିସିନ ଅଛି।
ଆଉ ସେଥିପାଇଁ ମୁଁ କହୁଛି, ତ ଆମର ଏମିତି ଗୋଟେ ଅଘଟଣ ଘଟିଯାଇଛି। ଯଦି କେହି ବି ମାନେ ପାଇଥିବେ ତ କମେଣ୍ଟ କରନ୍ତୁ। ଆଉ ସେଥିରେ ବି କିଛି ଫୋନ୍ ନମ୍ବର ନାହିଁ, ଫୋନ୍ ନମ୍ବର ଥିଲେ ନହେଲେ ଫୋନ୍ କରି କହିପାରିଥାନ୍ତେ, କାହିଁକିନା ଲୁଗା ବ୍ୟାଗ୍ର କ'ଣ ରହିବ। ଆଉ ଗାଡ଼ିରେ ବନ୍ଧା ହେଇଥିଲା, କେତେବେଳେ ଖସି ପଡ଼ିଛି। ତ ଏଇ ଜୁଣିଆ ଗୋପାଳପୁର ଭିତରେ ଆମକୁ ଲାଗୁଛି। ତ ଯଦି କିଏ ପାଇଥିବେ ତ କହିବେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ଚାଲନ୍ତୁ। ଦେଖିପାରୁଥିବେ ଏଠି ଭାଉଜ ରୋଷେଇ କରୁଛନ୍ତି। ତ ଇଏ କିସ? ହଁ, ଡ୍ରେସ୍ ପିନ୍ଧି ଏ ଦେଖ, ତମ
ଭଲ ଲାଗୁଛି।
ତମେ କହିଲ ପିନ୍ଧତେ।
ଡ୍ରେସଟା ଥିଲା। ହଁ, ମୁଁ ମଜାରେ କହିଥିନି।
ଆଉ ସେ ସତ ପିନ୍ଧିବେ କି ସେଇ?
ମୁଁ
କେତେ ଖରାପ ଦେଖାଉଛନ୍ତି।
ଡ୍ରେସଟା କେ ଏଟା କାହା ଡ୍ରେସ୍ ନା ତମ ଡ୍ରେସ୍?
ସାରାଞ୍ଜ ତାଙ୍କର।
ମାଗିକି ଆଣିଲି।
ଆରେ ହଁ, ମୁଁ ତ ଏଇ ଡ୍ରେସଟା ପିନ୍ଧି ଫଟୋ ଉଠେଇଥିଲା ଆମେ।
ହୁଁ।
ଏ ହେ, ଡ୍ରେସଟା ମୁଁ ଭାବିନି ରଖିକି ଯାଉଛ ନା ଏଠି ଆହୁରି। ହଉ ଚାଲ, କୁଆଡ଼େ ଯିବ ନା କିସ? ହଁ, କୁଆଡ଼େ? ହଁ,
ସାରଙ୍ଗା।
ଦେଖିପାରୁଥିବେ ଏଠି ଭାଉଜ ରୋଷେଇ କରୁଛନ୍ତି, କିନ୍ତୁ କେଟିକି ଟିକେ ଦେଖନ୍ତୁ ତାଙ୍କ ରୂପକୁ। ତାଙ୍କ ଡ୍ରେସ୍ ଏଇଠି ଗୋଟେ ଥିଲା, ମୋତେ କହିଲେ ମୁଁ ଗୋଟେ ଡ୍ରେସ୍ ଅଛି ପିନ୍ଧିବି ନା, ମାନେ ହଁ ପିନ୍ଧୁନ। ମଜା, କିନ୍ତୁ ଡ୍ରେସ୍ ପିନ୍ଧିବାଟା ଭଲ, ଜାଣିଛ ନା? ଏ ତମ ବାପ ଘରକୁ ବି ଆସି ଏଠି ଲୁଗା ଦଉଛ? ହଁ, ଏଠି କିଏ ଅଛି କହୁନ?
ତମେ ଅଛ।
ମୋତେ ଦଉଛ ଭଗବାନ। ତ ଦେଖିପାରୁଥିବେ କେଟିଙ୍କ ଡ୍ରେସଟା, ଏଇଟା କେତେ ବର୍ଷ ଡ୍ରେସଟା ହେଲାଣି?
ଭାଇ ବାହାଘର।
ଭାଇ ବାହାଘର ମାନେ କେ ଏଇ ଭାଉଜ ତମ ବାହାଘର ଡ୍ରେସ୍ ଏଇଟା। ତମ ବାହାଘର କେତେ ବର୍ଷ ହେଲାଣି?
ମୁଁ ଆଣିଥିଲି କିନ୍ତୁ ପିନ୍ଧିନି।
ମୋ ବାବା 4 ବର୍ଷ ହେଇଗଲା।
ତମ ଡ୍ରେସଟା 4 ବର୍ଷ
ପିନ୍ଧିଲି ବାହାଘର 6 ମାସ।
6 ମାସ ପରେ।
ବାହାଘରକୁ ଆଣିଥିଲି କିନ୍ତୁ ପିନ୍ଧିଲିନି। ଲକଡାଉନ ତ ବାହାଘର ହେଲା।
ଯିବ କହିଠି ବାହାରିଛ?
ଆସ।
ମାର୍କେଟ ଯିବ ବାଲେଶ୍ୱର। ତ ଆମେ ବର୍ତ୍ତମାନ ଯିବା ଟିକେ ମାର୍କେଟ। ହଉ ଚାଲ, ଲାଇଟ୍ ଆସିଗଲା। ଏ ମୋ ଫୋନ୍ଟା ଚାର୍ଜ ବସେଇ ଦେଇଛ ନା?
ସାରଙ୍ଗା ଯିବ ନା ସେ ଯିବ?
ନା, ଆମେ ବାଲେଶ୍ୱର ଯିବା।
ଜାଣିନି।
ଏପଟେ ରୋଷେଇ ଚାଲିଛି, ଏପଟେ ସବୁ ଖେଳ ଚାଲିଛି। ହଁ, ତାସ ଖେଳ। ମାଇଁ ମତେ ଏଥର ଟିକେ ଶିଖେଇ ଦବ। ହଁ,
ପକେଇଲ, ତାପରେ ରଙ୍ଗ ସାଇବ।
2 ଘଣ୍ଟା ହେଲା।
କ'ଣ ଏଟା ତ କେ, ଏଟା କ୍ୟୁ
5
ରଙ୍ଗ।
8 3 4 3 7।
କେ କ୍ୟୁ। କେଟା ହେଲା ସାଇବ।
ହଉ ଚାଲ।
କିଏ ପକେଇଲା?
କେଟା
ହଁ ନା, ସେଇଟା କେ ଆମେ କହି ଆମର ସେ କେ ଟିକାଟାକୁ ଟିକା କହି ଆଉ ଜେ ପକା ଏବଂ ଆମେ ତାସ ଖେଳୁ।
ସାଇବ। ଚାଲ।
ହଁ, ତମ 2 ଜଣ ଫଟୋ ଉଠେଇ ଦେ ଡ୍ରେସ୍ର।
ନା, ଏଠି ନାହିଁ, ଏ ପାତି ଦିଲ୍ଲା ବି
ହଁ ଚାଲ।
ପାତି।
ତ ଦେଖିପାରୁଥିବେ ଏଠି ଗେଲା କେମିତି ଶୋଇଯାଇଛି। ଓଇ ଓଇ, ବାଲେଶ୍ୱର ଯିବୁ ନା
ହୁଁ
ବୁଲତେ?
ହୁଁ।
ହଁ, ଆ ଆସୁନୁ ଚା।
ଚାଲୁନ।
ନା, ଆମେ ଦି ଜଣ ଯିବା।
ଆଉ ମିଛ କହୁଛୁ।
ନା, ଚାବି ଏତେ ଦିନି ପିଇସା ଦେବେ।
ସତର ଆ ଦେଖ, ତ ଭାଉଜକୁ ଦେଖ ଟିକେ। ଗଲା, ତ ଭାଉଜକୁ ଟିକେ ଦେଖ।
ନା, ଆମେ କାହିଁକି ନେଇଯିବା, ଆମେ ଦି ଜଣ ଆଜି ଯିବା ଫେରିବା।
ଗଲା, ତ ଭାଉଜକୁ ଟିକେ ଦେଖ।
ଦିଅ ଦିଅ।
ନାଇଟି ପିନ୍ଧୁଛି।
ନାଇଟି ଗେଲା କହୁଛି, ନାଇଟି ପିନ୍ଧୁଛ।
ଚାବି ଏତେ ଦିଅ ପିଇସା ପିଇସା।
ତ ବର୍ତ୍ତମାନ ଏଠି ତ ତାସ ଖେଳ ଚାଲିଛି। ଗେଲି ଏକା ଏଠି କ'ଣ କରନ୍ତି? ଗେଲି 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 ଏଠି ଶୋଇଛନ୍ତି।
ଚାଲ।
ଚା ଏ ଗେଲୁ ଯିବ ନା? ଚାଲ।
ମୁଁ ଗଲେ ଏକ୍ସଟ୍ରା ଭଡ଼ା ଲାଗିବ।
ହଁ,
ଏକ୍ସଟ୍ରା ଭଡ଼ା।
ହଉ ଲାଗୁ, ଚା
କିଏ ଧରିଛ? ସିଏ କାଁ ଧରିଛି?
ସ୍କୁଟିରେ ଯିବା, ଆମେ ବାଇକ୍ରେ ଚାଲୁନୁ।
ବାଇକ୍ ସ୍କୁଟି କାଇଁ ନୁହଁ, ଆମେ ବାଇକରେ ଚାଲୁଛୁ।
ବାଇକ୍ ଦରକାର ଯିବ।
ବର୍ତ୍ତମାନ ଆମର ଶଳାର ମୋର ଆଉ କେଟିଙ୍କର ଯାଉଛୁ ମାର୍କେଟ। ଆଉ ସମସ୍ତେ ପଚାରୁଛନ୍ତି ଏ କେଟିଙ୍କ ଘର କୋଉଠି? ତ କେଟିଙ୍କ ଘର ହେଉଛି ବାଲେଶ୍ୱର ଆଉ ସାରଗାଁ। ଆଉ ବାଲେଶ୍ୱର ରହିବ ମାତ୍ର 2 କିଲୋମିଟର ଆଗକୁ। ତାଙ୍କ ମାର୍କେଟଟା ଟିକେ ପଛକୁ। ଦେଖଉନ ମୁହଁ ନା, ଲାଜ ଲାଗୁଛି। ସେ ପୁରା ଗାଡ଼ି ଚଲେଇବାକୁ ଏରଙ୍ଗ ମୁଁ କହିଛି ଭିଡ଼ିଓ ଟିକେ ମାରିଦିଏ, ଆଉ ଗାଡ଼ି ଚଲେଇଲେନି, ଏତେ ଲାଜ। ଫ୍ରେଣ୍ଡ, ଆମେ ଯେହେତୁ ଆଇଛେ ଟିକେ କିଛି ତ ଖାଇବା ନା। ଗେଲୁ, କିସ ଖାଇବୁ? ହଁ, କି ଥଣ୍ଡା? ଆସୁନୁ। ମୁଁ ମିଠା ଦହି ଖାଇବିନି ନା।
ତମେ ଗେଲୁକୁ ଦବ, ମୁଁ କିଛି ଖାଇନି।
ତମେ କିସ ଖାଇବ? ଥଣ୍ଡା ପିଇବ ନା? କି ଥଣ୍ଡା ପିଇବୁ?
ରାବିଡ଼ିଟା ସେଟା।
ହଁ, ରାବିଡ଼ି ପରା। ଏଟା କେତେ ଟଙ୍କା? ନା, ଆଉ ଚାମଚ। ବର୍ତ୍ତମାନ ଆମର ଶଳାର ମୋର ଏଠି ମାର୍କେଟରେ ଆସି ଏଇଠି ଟିକେ ବସିଛେ, କିନ୍ତୁ କେଟି କହିଲେ ଆଉ ଟିକେ ସିଏ ଗାଡ଼ି ଚଲାଏ। ତ ସେଠି ତାଙ୍କର କିଏ ଦେଖା ହେଇଛନ୍ତି, କଥା ହେଉଛନ୍ତି। କିଏ ଦେଖା ହେଇଛନ୍ତି?
ତାଙ୍କ ସ୍କୁଲ ଫ୍ରେଣ୍ଡ।
ଆଉ ତାଙ୍କ ସ୍କୁଲ ଫ୍ରେଣ୍ଡ। ତ ବର୍ତ୍ତମାନ ଆମେ ପଳେଇ ଆସିଛୁ, ସେ ଆସୁଛନ୍ତି ବର୍ତ୍ତମାନ, ଦେଖାଉଛି, ରହିଥିବ। ତ ଦେଖିପାରୁଥିବେ। ଶିଖିଛ ନା? ପଳେଇ ଯା, ଆମେ ଏଇଠି ମନ୍ଦିର ଦେଖିକି ଯିବା, ଚାଲ।
ସତରେ ଯିବା ମନ୍ଦିର ଦେଖି।
ହଁ, ତମେ ମନ୍ଦିର ଟିକେ ଦେଖିବା ନା, ଆଇଛେ।
ମନ୍ଦିର ଆଜି ଆସିଥାନ୍ତି, ଆସିଥାନ୍ତି।
ଆସିପାରିଲନି କାହିଁକି? ତମ ପୋଖରୀଟା କିନ୍ତୁ ବଢ଼ିଆ ହେଇଛି।
ତାର ଅଛି,
ଯେତେ ହେଲେ ଆମ ପୋଖରୀ,
ହଁ
ତମର ଅଛି?
ଯେତେ
ହଁ, ଆମର ନାହିଁ ନା, ଚାଲୁନ ଦେଖିବା ନୂଆ ପୋଖରୀ।
ନାଇଁ, ୟା ଯିବ ଗାଁ ଭିତରକୁ ଆମ।
ହଁ, ଆମ ଶିବ ମନ୍ଦିର କେତେ ବାଟ କି?
ହଁ,
ଆମ ଶିବ ମନ୍ଦିରଟା କେତେ ବାଟ? ଆମ ଶିବ ମନ୍ଦିର ପୋଖରୀ ଦେଖିନୁ କି?
20 କିଲୋମିଟର ଗଲେ ଯାଇ ତମ ପୋଖରୀ ପଡ଼ିବ।
ହଁ
ଆମର ଏଥିରେ ରାସ୍ତା କଡ଼ରେ।
ହଁ, କିନ୍ତୁ ସ୍କୁଟିଟାକୁ ଏ ଗେଜେ ଡ୍ରେସଟା ପୁରା ମାନୁଛି। ମୁଁ ଗୋଟେ ସ୍କୁଟି ଆଣିବି ତମ ପାଇଁ।
ନା ନା ନା
ହଁ, କାହିଁକି କାହିଁକି?
ନା,
ସ୍କୁଟି ଆଣି ଚଲେଇବ ଗାଁ, ଏଇଠି ତ ଚଲାଉଛ। ହଁ,
ଶୀଘ୍ର ଯିବ।
ତ ଦେଖିପାରୁଥିବେ ଏଇଟା ତାଙ୍କ ଶିବ ମନ୍ଦିର।
ଅଇଁଠା ଲୁଗା ଭିତରେ,
ହଁ
ଏଟା ରାଧାକୃଷ୍ଣ ମନ୍ଦିର।
ଅଇଁଠା ଲୁଗା
ହଁ, ତମ ମନ୍ଦିର କିନ୍ତୁ ବଢ଼ିଆ ହେଇଛି।
ଆଜି ସକାଳେ ବର୍ଷା କାଚିଲା, ବର୍ଷା କାଚିଲା,
ହଁ, କ'ଣ କ'ଣ ଗାଚିଲା? ଏ ଡିଜେ ଗାଡ଼ି ଆଇଲାଣି।
ବର୍ଷା।
ହଉ, ତମେ ଯାଅ, ଆମେ ଯାଉଛେ ଚାଲି ଚାଲିବା। ଶୁଣ, ତମେ ଯାଅ, ଆମେ ଯାଉଛେ। ହଁ, ନା, ଆମେ ତମ ସାଙ୍ଗରେ ଯିବାନି, ତମେ ଟିକେ ପକେଇଦବ।
ଚାଲ ନା, ପକେଇଦେବି ବର୍ଷା ପକେଇନି।
ହଁ, ନା ନା
ମୁଁ ଅଛି, ପକେଇବନି।
ନା, ତ ତୋର ଭଲ ଟ୍ରେନିଂ ଦେଇଛ, ଭାଇ ଭଉଣୀ ପୁରା ମ୍ୟାଚିଂ କରି ପିନ୍ଧୁଛ।
ଆଉ
ଚିହ୍ନି ହେଇଗଲା ଭାଇ। ଚାଲ ବସି ନ ଯାଉ, ଚାଲିକି ଯାଉ।
ଆମେ ଚାଲିଲେ, ଟାଟା।
ହୁଁ, ହଁ, ନା ନା, ମୁଁ ତ ବସିବି, ତମେ ଚଲ।
ବାଏ ବାଏ, ଗୁଡ୍ ନାଇଟ୍।
ଯଦି ତୁ ବ, ତୁ ବ।
ବୁଝିଛୁ?
ହେଲେ ହେଲେ ହେଲେ, ଏଇଠି ସମ୍ଭାଳିପାରୁନ ବସିଲା ବେଳକୁ, ମୁଁ ଆଉ ବସିବିନି ନହେଲେ।
ନା ନା, ମୁଁ ଧରି ନଥିଲି।
ହଉ ହଉ ହଉ, ଚାଲ ଚାଲ।
କଣ କହୁଛ? ପେଟି ମୋଟା ନା ଗେଲୁ ମୋଟା ମତେ କୁହନି।
ହଉ ହଉ, ଚାଲ।
ପେଟିକି ତମକୁ ଯୋଉ ବସେଇଥିନି।
ତ ମୁଁ ପୁରା ହେଲେ ମୋର ଯାହା ହବ ପୁରା ଭିଡ଼ିଓ କରି ରଖିଛି।
ଗାଡ଼ି ଏବେ 200 ସ୍ପିଡରେ ଚାଲିଛି।
ଏ ଆଉଛି ଆଉଛି, ଆଉ ଜଣେ ଗୋଟେ ଶଳା ଆଉଛି। ହେଇ
ରହିଆ।
ସେ, ହଉ ହଉ।
ଆଉ ଗୋଟେ ନାଥ ବାବୁ ହଲୁଛି କିରେ?
ବର୍ତ୍ତମାନ ଏଠି ସମସ୍ତେ ବସିଛନ୍ତି, ମିଟିଂ କରୁଛନ୍ତି। ଆମର
ମିଟିଂ କରିଛ, ଯଦି କିଏ ଝିଅ ଆଇବ ତାଙ୍କୁ ଆମେ ଲାଇନ୍ ମାରିବା।
ଝିଅ ଏଇ କହିତେ କହିତେ ଦେଖ, ଆମର ଭାଉଜ ଆଇଲେଣି।
ଏଇ ତ ଆଇଲେନି। ଏଇ
ଏଇ ଭାଇ ଉଠିଗଲେ, ଲାଇନ୍ ମାରିବ।
ମ୍ୟାଡ଼ାମ, ନମ୍ବରଟା ଦଉନ।
ଯେଟା ହେଇନାହିଁ ଏବେ କରୁଛ ନାଇଁ?
ହଁ।
ଯେଟା ଆଗୁଆ ହେଇଥାନ୍ତା ସେଟା ପଛରେ କରୁଛ ନାଇଁ କି?
ହଁ, ମୁଁ କାହାକୁ ଲାଇନ୍ ମାରିନି, ମୁଁ କିନ୍ତୁ ଟିକେ ଲାଇନ୍ ମାରୁଛି। ନମ୍ବରଟା ଦିଅ, ମୁଁ ତମକୁ ଭଲ ପାଉଛି।
ଭାଉଜ ମାନଙ୍କୁ ଲାଇନ୍ ମାରନ୍ତି।
ହଉ ଦିଅ, ମାରିବି ଟିକେ। I love, ହାତ ଧରିକି କହୁଛି।
ନମ୍ବରଟା ଦଉନ।
କେସ୍ କରିଦେବି, ହାତ ମାତ ଧରନ୍ତି।
ହଁ, ମୋବାଇଲ ଦେମି, ମୋବାଇଲ ନିଅ।
ଦରକାର ନାହିଁ।
ପୁରୁଣା ମୋବାଇଲଟା।
ମୁଁ ଯାଏ, ମୋ ଛୁଆ କାନ୍ଦୁଥିବ।
ଆଉ ଯାଉଛ, ପଳେଇବ, ମୁଁ ତମ ପଛରେ ଆଜି ଆଉ ତମ ଘରକୁ ପଳେଇବି।
ପଳେଇ ଆସ, ପଳେଇ ଆସ।
ହଁ, ଏଇ ତମେ ଆସ, ମୁଁ ଯାଉଛି।
ଆମେ ଯିବା, ରହୁନ।
ନା, ମୁଁ ତମ ନାଗି ରହିପାରିବିନି।
ଦେଖ, ତମ ଘରକୁ ପଳେଇବ।
ହଁ କହିଲା, ତମ ବାପାକୁ ଯାଇ କହିବି। ଏଇ ଆଗରେ ଚାଲ,
ମୁଁ ଯାଇକି ମୋ ବାପାଙ୍କୁ କହିଦେବି। ମୁଁ ଯାଇକି ମୋ ବାପାଙ୍କୁ କହିଦେବି।
ଯା ଯା ଯା, ଗାଡ଼ି ରେଡି କର,
କଣ କହିବ?
ମୁଁ ପଛରେ ଗୋଡ଼େଇକି ଯିବି।
ଚାପିଦେବି ନା।
ଚାଲ ଚାଲ,
ଚାଲ, ଏ ଆସ ଆସ, ତାଙ୍କ ଘରକୁ ଯିବା ଚାଲ।
ଜମା ଛାଡ଼ନି କେହି।
ତେଲ ପୋଡୁଛୁ।
କଣ? ହୁଁ।
ଦେଖ, ତମ ତାଙ୍କ ଘରକୁ ଯିବି ବୋଲି ସେ ପକେଇ ପକେଇ ଆଉଛନ୍ତି। ଆସୁନ, ଇଏ ଆଗେଇ ପାରୁନାହାନ୍ତି, ଡରିଗଲେ କି? ହଁ,
ଏଇ
ତ ଫାଇନାଲି ଆମେ ଆସି ପହଞ୍ଚିଗଲେ କେଟିଙ୍କ ଘର। ହଁ କରିବ ନା ନା କିସ କହୁଛ?
ତମ ଘରକୁ ବି ଲାଷ୍ଟ ପଳେଇଲେ।
ମୁଁ ଷ୍ଟାଣ୍ଡ ମାରିନାହିଁ, ରଖିଦଉଛି।
ତମ ଘରକୁ ଲାଷ୍ଟ।
ହୁଁ।
ହଉ ଚାଲ ଘରକୁ। ଆଇଥିଲେ ଯୋଉ ମାର୍କେଟ, ଆଇଲା ବେଳକୁ ତ ଭାତ ଖାଇଲଣି, ଆମକୁ ଟିକେ ଅପେକ୍ଷା କଲନି।
ଏରେ ମୋ ଛୁଆକୁ ଦେଇ ଆସୁନି।
ହଁ
ଯାଅ ଯାଅ, ଦେଇ ଯାଅ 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 ଶୀଘ୍ର।
ହଁ,
ଖାଇସାରିଲା ଘରକୁ ପଳେଇବା।
ହଉ ହଉ।
ଆମେ ତିନି ଜଣ ଖାଇସାରିଛେ ଖାଲି।
ତ ଗେଲା ଏଠି ନୂଆ ସାର୍ଟ ପିନ୍ଧି ପକେଇଛି, ନୂଆ ସାର୍ଟ ପ୍ୟାଣ୍ଟ ତାର ଆଇଛି।
ନୂଆ ସାର୍
ଆଉ ଏଠି ଗେଲିଙ୍କର ବି ଆଇଛି ଶାଢ଼ୀ।
ତାର ଆସିନି ବୋଲି ସେ କାନ୍ଦୁଛି।
ତାର କାହିଁ? ଆଉ ତାର କାହିଁ?
ତାର ଆସିବ, ସେ ଆଉ ଥରେ ଆଇବେ।
ସେ ଯୋଉ କାନ୍ଦୁଛି।
ତମେ ଏ ଦି ଜଣଙ୍କୁ ନ ଦେଇକି ଆଙ୍କ ଦି ଜଣ ଦେଇଥିଲେ ଲାଭ ହେଇଥାନ୍ତା।
ହଁ, ଆମକୁ ନ ଦେଇଥିଲେ, ଆମେ ଏଠି ଝିଅକୁ ପୁଅକୁ ଦେଇଥିଲେ।
ସତ, ଆମେ ଗୁଲୁକୁ ଆଉ ପୁଅକୁ ଦେଇଥିଲେ ଆମେ ଆହୁରି ଖୁସି ହେଇଥାନ୍ତେ।
ନା, ଶାଢୀ ପିନ୍ଧ।
ସିଏ କାନ୍ଦିଲାଣି, ବାବୁ କାନ୍ଦୁଛି।
ନେଇକି
ହଁ, ଏ ତା
ହଁ
ଶାଢ଼ୀଟା ପତଳା ନା ମୋଟା ଅଛି ମୁଁ ଦେଖିନି।
ମାରୁଥିବ।
ହଁ,
ମାଗି ମାରନ୍ତି ନା।
ନା, ପତଳା ଅଛି। ମୁଁ ପିନ୍ଧୁଛି ଶାଢ଼ୀଟା। ପତଳା ଶାଢ଼ୀ ପିନ୍ଧିବୁ ଠିକ।
ସେଇଠି ପକା ଭାତ ବାଢ।
ହଉ ହଉ, ପିନ୍ଧି ପଡ଼।
ହଁ, ଫ୍ୟାନ୍ ଦେ।
ପଳେଇବା ଯେହେତୁ ପ୍ୟାକିଂ ହେଉଛି।
ନବୁ।
ହ୍ୟାଲୋ।
ଏ ସେ ଶାଢ଼ୀ ନେବେ, ତୁ ଖୋଳ
ନା, ସେ ଶାଢ଼ୀ ଭିତରୁ ବାହାରିଲା ତାର ପେପର, ପୁଣି ପେପର ବି ନେଇକି ଆସିଲା।
ପେପର।
ତିନିଟା ପେପର, ଏଟା ଗୋଟେ, ଚାରିଟା ପେପର ନେଇକି। ଆଉ ଶାଢ଼ୀ ମିଳିଲା, ଶାଢ଼ୀ ସହିତ ପେପର ମିଳିଲା।
ହୁଁ,
କଣ ଲେଖା ହେଇଯାଉ ନା, କିଛି ପଡ଼ିବ।
ଶାଢ଼ୀ ଗୁଡ଼ା କିଏ ଗୋଟେ ସବୁ ପ୍ୟାକିଂ କରିଦିଅ, ପୁଣି ଭୁଲିବନି।
ଶାଢ଼ୀ ଗୁଡ଼ା ବାହାରୁ ଆଇଛି ବୋଲି ସେଇ ତା ଅକ୍ଷର ଦେଖ
ହଁ,
ସେ ଫଳ ଗୁଡା ସବୁ ଭାଙ୍ଗି ଦେଇଛନ୍ତି ଗାଡି
ନା ନା, କିଛି ପଡ଼ିବନି।
ହଉ।
ମତେ ଜଣା ପଡୁଛି ଗାରେ ଗୁରା ଗାରେ ଗୁରା ଦେଇଛି।
ଏଟା ହିନ୍ଦୀ।
ହିନ୍ଦୀ ନୁହେଁ ବେ, ଏଟା ତାଙ୍କ ଭାଷାରେ ଲେଖା ହେଇଛି।
ହଁ, ଓହୋ। ବର୍ତ୍ତମାନ ଆମେ ସବୁ ଯିବା, ପ୍ୟାକିଂ ଚାଲିଛି। ଭାଉଜ, ଆମେ ଯାଉଛେ।
ପଳେଇଲ, ରହୁନ ରହୁନ।
ହଁ, ରହିବା ଏତେ ସବୁବେଳେ ରହିବା, 2 ଦିନ ପରା ରହିଲେଣି।
2 ଦିନ ଯାଇକି କାଲି ଏତେବେଳେ ଆସିଲ, ଆଜି ଏତେବେଳେ ପଳେଇଲ।
ହଁ, ଆମେ ଏତିକି ଦିନ ହିଁ ରହିବି। ସବୁ ନେଇଛ ନା ଗଲେ?
ହଁ, ସବୁ ନେଇଛି।
କେଟିକି ଡାକ।
ବର୍ଷା ହେଲାଣି, ଛୁଆ ନେଇକି ଯିବ, ଉଦା ମୁଦା ହବ।
ନା, ଉଦା ହବନି ଆମେ ବର୍ଷା ପାଇଁ
ଆଉ ତମେ ପୁରା ଅଟୋକୁ ଫୋନ ମାରିଥିଲ,
ଅଟୋ ପରା ସିଆଡ଼େ ଯାଇଛି। ଆଉ ଲେଟ୍ କଲେ ବାହାରିବା।
ବାହାରିବା ଲେଟ୍ କଲେ। ତମେ କହିଥିଲ ଯେ ଟାଇମ୍ ଅନୁଯାୟୀ, ସେଇ ଟାଇମ୍ ଅନୁଯାୟୀ ବାହାରିଲେ।
ହୁଁ, ଆମେ ବୁଲୁଥିଲେ ସିଆଡ଼େ ଯାଇକି।
ଚାବି ଏଠି ଟର୍ଚ ଆଣୁଛୁ ନା?
ତାକୁ କହିଥିଲେ 12ଟା ବେଳେ, ସେ 12ଟା ବେଳେ ଅଲଗା ଭଡ଼ା ଅଛି ପରା।
ନା ନା, କିଛି
ବିଦାୟ ନେଇ ଚାଲିଗଲୁ। ହଁ, ପଳେଇଲେ ନା, ସେ ରହୁନୁ। ହଁ, ନିଅ ନିଅ, ଏ ଲୁଗା ନିଅ।
ଏକାଥରେ ଗୋପାଳପୁର ଏକ୍ସଟ୍ରା ଚାର୍ଜ ଲଗେଇ ଦବୁ ସାଇଡ ସାର ଆଡ଼କୁ ପଳେଇବୁ।
ଯାଉଛେ, ଏ ଯାଉଛେ।
ପଳେଇବା ନା ରହୁନୁ।
ହଁ, ତମେ ଯାଅ, ଆମେ ରହିବା।
ଆମ ନା
ଆମ ଝିଅ ଦ୍ୱାରା ଚାଲିବା ପାଇଁ ଏତେ ଇଏ ଯେ ଗେଲି ତାଙ୍କର କହିଲେ ତମେ ଗାଡ଼ି ନେଇକି ଆଗରେ ଆସ, ଆମେ ଯାଉଛେ। ସେ ତାର ଚାଲିକି ଦୌଡୁଛି। ଏ ତମ ଗାଡ଼ିରେ ନ ଆସି ଚାଲି ଚାଲି ଯାଉଛ ନା?
ପଳେଇ ଯାଉଛି ଚାଲି ଚାଲି ଆଗରେ, ମୁଁ କିସ କରିବି? ଇଏ ପଳେଇ ବେଳକୁ ମୁଁ ବି ପଳେଇ ଯାଉଛି।
ଛାଡ଼ ଛାଡ଼ ଛାଡ଼, ହଉ ଛାଡ଼। ଆ।
ମୁଁ କିସ କରିବି?
ହଉ, ଆମ ତମେ ଯାଅ, ତମ ବାପାଙ୍କ କତିକି ଯାଅ।
କହିଲେ ମୁଁ ଏଠି ରହିବି ନାହିଁ, ପଳେଇ ଯାଉଛି ଛାଡ଼ି ତାର ଛାନିଆ ମାନିଆ ହେଇଗଲା।
ହଁ ହଁ,
ହେଲେ ମା ହେରିକା କେନ ଗଲେ?
ସେ ଅଟୋ।
ତା ବୁଟଟା ଦେଲ ଗେଲି, ତା ବୁଟଟା ଦେ।
ତମେ କେଠି ଆଇଲ କି?